ଅଧାରେ ରହିଲା ତୀର୍ଥଯାତ୍ରା। 60 ନମ୍ବର ଏନ୍ଏଚ୍ର ଜଳେଶ୍ୱର ବାଇପାସ୍ 20 ଫୁଟ ତଳକୁ ଖସିଲା ତୀର୍ଥଯାତ୍ରୀ ବସ୍। 4 ମୃତ, 23 ଆହତ, 17 ଗୁରୁତର ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଉତ୍ତରପ୍ରଦେଶରୁ ବସ୍ରେ ପୁରୀ ଆସୁଥିଲେ ଶ୍ରଦ୍ଧାଳୁ। ପୁରା ଭଦ୍ରକ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ହ୍ୱାଟ୍ସଆପ୍, ଫେସବୁକ୍ 48 ଘଣ୍ଟିଆ ବ୍ୟାନ୍। ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟକୁ ନେଇ ଗଣ୍ଡଗୋଳ ପରେ ଭଦ୍ରକରେ ଚାପା ଉତ୍ତେଜନା। ଧାରା 163 ବଳବତ୍ତର। ପୁରୁଣା ବଜାରରେ 15 ପ୍ଲାଟୁନ୍ ପୋଲିସ ମୁତୟନ। ପୋଲିସକୁ ଆକ୍ରମଣ ଘଟଣାରେ 9 ଅଟକ। ଆଜି ଲୋକସେବା ଭବନରେ ଜିଲ୍ଲାପାଳ ପୋଲିସ ଏସ୍ପି ସମ୍ମିଳନୀ। ରାଜ୍ୟ ସରକାରଙ୍କ ବିକାଶର ରୋଡମ୍ୟାପ୍ ନେଇ କରାଯିବ ଆଲୋଚନା। ଉଠିପାରେ ପୋଲିସ ମାଫିଆ ସମ୍ପର୍କ ପ୍ରସଙ୍ଗ। ଲୋକାଭିମୁଖୀ ପୋଲିସ ଓ ନକ୍ସଲ ନିପାତ ଷ୍ଟ୍ରାଟେଜି। ଏବଂ ସାରା ରାଜ୍ୟରେ ଦ୍ୱିତୀୟ ଦିନରେ ନର୍ସିଂ ଅଫିସରଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ। ବଡ଼ ମେଡିକାଲ ସମେତ ସବୁ ହସ୍ପିଟାଲରେ ରୋଗୀ ସେବା ଗୁରୁତର ବାଧାପ୍ରାପ୍ତ। ହନ୍ତସନ୍ତ ରୋଗୀ ସମ୍ପର୍କୀୟ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।